ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌର ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇ ଆସୁଛି ଏବଂ ଦ୍ୱାପର ଯୁଗରେ ଲୋକକଥା ଏବଂ ପରମ୍ପରାକୁ ଯଦି ଆମେ ଦେଖିବା, ତାକୁ ହିଁ ଉଜ୍ଜୀବିତ କରି ରଖିବା ପାଇଁ ଏ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। 500ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହିତ ଏ ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏ ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏ ପର୍ବରେ ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆରମ୍ଭ ହୋଇଯାଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହିତ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଆଜି ବ୍ୟଞ୍ଜନ ଦ୍ୱାଦଶୀ। ସିଧାସଳଖ ଯିବା, ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ କହୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଆଜି ଗୋଟେ ଖୁବ୍ ସ୍ୱତନ୍ତ୍ର ଦିନ। ଯେଉଁଭଳିଆ ଗୌଡ଼ୀୟ ଯେଉଁ ମତବାଦକୁ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ମାତା ମଠରେ ଆଜି ତ ପୁରାପୁରି ଲାଗିଥିବ ଉତ୍ସବ, 500ରୁ ଅଧିକ ବ୍ୟଞ୍ଜନ, ଇଏ କିଛି କମ୍ କଥା ନୁହେଁ। ଅଧିକ କ'ଣ ସୂଚନା ଦେବା ଏବଂ ଆମେ ଦେଖୁଛୁ ଖୁବ୍ ଭିଡ଼ ମଧ୍ୟ ଆଜି ଲାଗିଛି ଶ୍ରୀମନ୍ଦିରରେ।
ଦେଖନ୍ତୁ ଇତିଶ୍ରୀ, ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି, ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଯେହେତୁ ଧନୁ ସଂକ୍ରାନ୍ତି ଠାରୁ ମା ମହାଲକ୍ଷ୍ମୀ ନିଜର ପିତ୍ରାଳୟକୁ ଯାଇଛନ୍ତି, ତେଣୁ ମା ଯଶୋଦା ତାଙ୍କର ବାତ୍ସଲ୍ୟ ମମତା ଦେଖାଉଛନ୍ତି ଏବଂ ତାଙ୍କ ପୁଅ ପାଇଁ ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ ବିଭିନ୍ନ ପ୍ରକାର ଯଦି କହିବା ପହିଲି ଭୋଗ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ଆଜି ମଧ୍ୟ ମାତା ମଠ ଯୋଉ ରହିଛି, ମାତା ମଠରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି। ପାଖାପାଖି ଆମେ କହିପାରିବା ଗୋଟିଏ ନୁହେଁ କି 100ଟି ନୁହେଁ, ପାଖାପାଖି 800ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତେବେ ଆଜି ମଧ୍ୟ 800ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ମିଳିଛି। ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ 12ଟା ସୁଦ୍ଧା ଏହି ବ୍ୟଞ୍ଜନ ପ୍ରସ୍ତୁତ ହେବ, ତାପରେ ପୂଜାର୍ଚ୍ଚନା କରାଯିବ। ବିଶେଷ କରି ଗୌଡ଼ୀୟ ସମ୍ପ୍ରଦାୟର ଯୋଉ ରହିଛନ୍ତି ସେଇମାନେ ହିଁ ଏହି ବ୍ୟଞ୍ଜନକୁ ପ୍ରସ୍ତୁତ କରିଥାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବ ଗବେଷକ ସୌମ୍ୟରଞ୍ଜନ ପଣ୍ଡା, ଯେ କଣ ରହିଛି ଯୋଉ ମା ଯଶୋଦା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭିତରେ ଏଇ ଯୋଉ ବାତ୍ସଲ୍ୟ ମମତା କଣ ରହିଛି, କିଭଳି ଭାବେ ମା ତାଙ୍କ ପୁଅ ପାଇଁକା ଏଇ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। କଣ କହିବା, ଆଜି ବ୍ୟଞ୍ଜନ ଦ୍ୱାଦଶୀ, ମାତା ମଠ ଆଜି ସମ୍ପୂର୍ଣ୍ଣ ଚଳଚଞ୍ଚଳ। ପାଖାପାଖି ଯଦି କହିବା ପୂର୍ବଥରକ 812 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା, ଆଜି ମଧ୍ୟ 800ରୁ ଉର୍ଦ୍ଧ୍ୱ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଏତେ ପ୍ରକାର ଖାଦ୍ୟ, ଯେହେତୁ ଖାଦ୍ୟପ୍ରିୟ ଠାକୁର କେମିତି ସବୁ ଖାଇଥାନ୍ତି, କେମିତି ପ୍ରସ୍ତୁତ ହୋଇଥାଏ?
ନିଶ୍ଚିତ ଭାବରେ ଯଶୋମତୀ ଦେଖିଲେ ମୋର ପୁଅର ମୁହଁ ଶୁଖିଗଲାଣି, ଦେହ ହାତ ମଧ୍ୟ ଶୁଖି ଯାଉଛି, କ'ଣ ଇଏ କାରଣ କ'ଣ? ଖାଲି ସେ ମାଙ୍କୁ ପଚାରେ, ଆପଣ ହେଉଛି ସମ୍ପୂର୍ଣ୍ଣ ଭାବରେ ଖାଲି ତ ସରଲବଣୀ ଦେଲେ, ଆଉ କ'ଣ କିଛି ଦଉଛନ୍ତି? ମୋର ପେଟ ପୁରୁଛି? ଏ ସରଲବଣୀର କ'ଣ ପେଟ ପୁରିବ? ଯାହା ଆପଣ ସମସ୍ତଙ୍କୁ ଦଉଛନ୍ତି ମୋତେ ସେଇଆ ଦଉଛନ୍ତି, କିନ୍ତୁ ମୋ ପାଇଁ ଆଉ କିଛି କରନ୍ତୁ। ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ଯଶୋମତୀ ମା କ'ଣ କଲେ? ହଉ ଏଇଆ କଥା, ଏତେ ପ୍ରକାର ବାଢ଼ି ଦେବି ଯେ ଖାଇପାରିବୁନି। ଏଇ ଭାବକୁ ନେଇ ସମ୍ପୂର୍ଣ୍ଣ ଭାବରେ ଯେତେ ଦ୍ୱାଦଶୀ ଆସିଥାଏ, ଦ୍ୱାଦଶ ପ୍ରକାର ଯେତେବେଳେ କଥା ଆସିଥାଏ, ଦ୍ୱାଦଶୀ ବ୍ୟଞ୍ଜନ ଦ୍ୱାଦଶୀ, କାହିଁକିନା ଗୋଟେ ଗୋଟେ ବ୍ୟଞ୍ଜନ ଅର୍ଥାତ୍ ଯାହାକୁ ସାମଗ୍ରୀ ଆମେ କହିଥାନ୍ତି, ବିଭିନ୍ନ ପ୍ରକାରର ଯେପରି ଭାବରେ ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ, 56 ପ୍ରକାରର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ସେଇଭଳି ଭାବର ସହିତ ଇଏ ଗୌଡ଼ୀୟ ସମ୍ପ୍ରଦାୟରେ ଏକ ଗୋଟିଏ କୁହାଯାଇଛି ଯେ କି ଭାବ, ଯେ କି ଯଶୋମତୀ ଭାବକୁ ନେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲଗେଇଥାନ୍ତି, ଯେ କି ମହାପ୍ରଭୁ ଦେଖିଦେବା ମାତ୍ରକେ, କାହିଁକିନା ମହାପ୍ରଭୁ ତ ବାସନା ଭୋଗିନା, ବାସନା ଖାଲି ବାସନା ପ୍ରାପ୍ତି ହୋଇଗଲା ମାତ୍ରକେ ସବୁ କିଛି ନୈବେଦ୍ୟ ହୋଇଯାଇଥାଏ। ସେଇ ଭାବର ଅନୁସାରେ କିଏ କେତେ ପ୍ରକାର, କିଏ 54 ପ୍ରକାର, କିଏ 108 ପ୍ରକାର, କିଏ ମଧ୍ୟ 5 ପ୍ରକାର, ଯାହାର ଯୋଉ ଭାବ ଦେଖି, କାହିଁକିନା ଭାବ ମିଚ୍ଛନ୍ତି ଦେବତା। ସେଥିପାଇଁ କୁହାଯାଇଛି ଏଇ ଭାବର ସହିତ ଯଶୋମତୀଙ୍କର ଭାବ ନେଇ ଯଶୋମତୀ ମା ଯେତେବେଳେ ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ଯେତେବେଳେ କୁହାଯାଇଛି ମହାପ୍ରଭୁ ଯେତେବେଳେ ଗୋବର୍ଦ୍ଧନ ଧାରଣ କରିଥିଲେ, 7 ଦିନ 7 ରାତି କିଛି ଖାଇନଥିଲେ, ଯେତେବେଳେ ଗୋବର୍ଦ୍ଧନକୁ ରଖି ସାରିଲା ପରେ ଯେତେବେଳେ ଆସିଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ 7 ଦିନର ଯାହା ସବୁ ଖାଆନ୍ତି ଗୋଟିଏ ଦିନରେ ମହାପ୍ରଭୁ ଖାଇଥିଲେ। ସେଥିପାଇଁ ମଧ୍ୟ 56 ପ୍ରକାର ମହାପ୍ରଭୁଙ୍କର ପାଖରେ ବ୍ୟଞ୍ଜନ ଲାଗୁଛି। ଏଇଭଳି ଭାବରେ କିଏ କୋଉଭଳି ଭାବର ଅନୁସାରେ କିଏ କୋଉଭଳି ଭାବରେ ରଖିଥାଏ, କିଏ ମିଠା ବିଭିନ୍ନ ପ୍ରକାର ତିଆରି କରିକି ମହାପ୍ରଭୁଙ୍କୁ ପ୍ରଦାନ କରେ ତ କିଏ ମଧ୍ୟ ଖଟା ବିଭିନ୍ନ ପ୍ରକାର, କିଏ ମଧ୍ୟ ମହାପ୍ରଭୁଙ୍କର ଅନ୍ନ ରସାବଳୀ ଅନ୍ନ ବ୍ୟଞ୍ଜନ, ସେ କାନିକା ବିଭିନ୍ନ ପ୍ରକାର ମହାପ୍ରଭୁ ଯେମିତି ଖାଉଛନ୍ତି, ଖେଚେଡ଼ି, ସାଧା ଅନ୍ନ, ଘିଅ ଅନ୍ନ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅନ୍ନ ରସାବଳି ବିଭିନ୍ନ ପ୍ରକାର ଲାଗି ହେଉଛି, ପଖାଳ ମଧ୍ୟ ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସମସ୍ତ ବୈଷ୍ଣବ ମାନେ ମଧ୍ୟ ଲଗେଇଥାନ୍ତି। ଆଉ ଗୋଟିଏ କଥା ଆସିଯାଇଥାଏ ଯେ କି ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ସଚୀ ମାତା ମଧ୍ୟ ସେଇଭଳି ଭାବରେ ନୈବେଦ୍ୟ ଗ୍ରହ ଦେଇଥିଲେ। ସେଇଥିପାଇଁ ଗୌଡ଼ୀୟ ସମ୍ପ୍ରଦାୟର ବେଶୀ କରି ଏଇ ଚୈତନ୍ୟ ଏଇ ଯେ ବ୍ୟଞ୍ଜନ ଦ୍ୱାଦଶୀକୁ ସମସ୍ତେ ପାଳନ କରନ୍ତି।
ଦେଖନ୍ତୁ ଇତିଶ୍ରୀ, ଗୋଟେ ପଟେ ମାତା ମଠ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଆମେ ଯୋଉ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ଅଛୁ, ଏଠାରେ ମଧ୍ୟ ଭକ୍ତଙ୍କର ପାଦ ପଡୁଛି। ଭକ୍ତମାନେ ଯେହେତୁ ଛୁଟି ରହିଛି, ଆଜି ଛୁଟି ଦିନ ରବିବାର ରହିଛି ଏବଂ ଆସନ୍ତାକାଲି ବଡ଼ ଦିନ ରହିଛି, ତେଣୁ ଭକ୍ତମାନେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଭକ୍ତଙ୍କର ପୁରା ଲମ୍ବା ଧାଡ଼ି ଲାଗିଛି। ଭକ୍ତମାନେ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ସିଧାସଳଖ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡ ଭିତରେ ପ୍ରବେଶ କରି ସିଧାସଳଖ ଆସୁଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା ମାର୍କେଟ ଛକଠାରୁ ମଧ୍ୟ ମାଗଣା ଜୋତା ଷ୍ଟାଣ୍ଡ କରାଯାଇଛି। ଯେହେତୁ ନୂଆ ବର୍ଷରେ ନୂଆ ରୂପରେ ଶ୍ରୀକ୍ଷେତ୍ର ଗୋଟେ ସଜ୍ଜିତ ହେଉଛି, ତେଣୁ ସମସ୍ତେ ଗୋଟେ ନୂଆ ଅନୁଭୂତି ପାଇବେ। ତେଣୁ ଆପଣ ଦେଖୁଛନ୍ତି ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ରଙ୍ଗ ଦିଆ କାମ ଚାଲିଛି। ଅନ୍ୟପଟେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ କୋଠାକୁ ମଧ୍ୟ ଗୋଲାପୀ ରଙ୍ଗରେ ସଜାଯାଉଛି। ତ କହିପାରିବା ଯେ ନୂଆ ବର୍ଷ ପାଇଁକା ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ମାତା ମଠରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ତେବେ ବଡ଼ କଥା ହେଉଛି ଏଇ ଯୋଉ ବ୍ୟଞ୍ଜନ ଦ୍ୱାଦଶୀ ରହିଛି ମାତା ମଠରେ, ସେହି ସମୟରେ ବିଭିନ୍ନ ପ୍ରକାର ଅନ୍ନ କୁହନ୍ତୁ, ଡାଲମା କୁହନ୍ତୁ, ଡାଲି କୁହନ୍ତୁ, ଶାଗ କୁହନ୍ତୁ, ବେସର, ତା ସହିତ ଯଦି କହିବା ମହୁର, ଖଟା, ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ପିଠା ପଣାଠୁ ଆରମ୍ଭ କରି ପାଖାପାଖି 800ରୁ ଉର୍ଦ୍ଧ୍ୱ ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇଥାଏ। ତେବେ ସେ ଭୋଗକୁ ପାଇବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ଏବଂ ବିଶେଷ କରି ଯଦି କହିପାରିବା ପୁରୀ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ଏବଂ ବାଲେଶ୍ୱର କୁହନ୍ତୁ, କଲିକତା କୁହନ୍ତୁ, ବିଭିନ୍ନ ଆଡୁ ବିଭିନ୍ନ ଭକ୍ତମାନେ ଆସିଥାନ୍ତି, ଏହି ବ୍ୟଞ୍ଜନକୁ ପ୍ରସ୍ତୁତ କରିଥାନ୍ତି। ଗତକାଲିଠାରୁ ଅମୁଣିଆ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଯେମିତି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲାଗିବ, ତେଣୁ ତାକୁ ଅମୁଣିଆ କରାଯାଇଛି। ଆଜି ସକାଳୁ ସକାଳୁ ବଡି ଭୋର ଯଦି କହିବା ଏ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ମଧ୍ୟ ଆଉ କିଛି ସମୟ ପରେ ଆପଣଙ୍କୁ ସିଧାସଳଖ ସେ ଦୃଶ୍ୟ ବି ଦେଖେଇବୁ। ସେ ଦୃଶ୍ୟ ଅତି ମନୋରମ ଦୃଶ୍ୟ, କାରଣ ଏତେ ପ୍ରକାର ଖାଦ୍ୟ ବୋଧହୁଏ ଠାକୁରଙ୍କ ଆଶୀର୍ବାଦ ନଥିଲେ ସମ୍ଭବ ହୋଇନଥାଏ। ଇତିଶ୍ରୀ।
ବିଲକୁଲ, ଯାହା ଆପଣ ଚନ୍ଦ୍ରଶେଖର କହୁଛନ୍ତି ଏବଂ ସେ ଚିତ୍ର ବି ଆମେ ଆମ ଦର୍ଶକଙ୍କୁ ଦେଖେଇବା ଯେତେବେଳେ ଏଇ ଭୋଗ ଗୁଡ଼ିକୁ ବା ଏ ଖାଦ୍ୟ ଗୁଡ଼ିକୁ, ଏ ବ୍ୟଞ୍ଜନ ଗୁଡ଼ିକୁ ଅର୍ପଣ କରାଯିବ ଠାକୁରଙ୍କୁ। ଏବଂ ଆପଣ ଯାହା କହିଲେ ଇଏ ବିନା ଭଗବାନଙ୍କର ଆଶୀର୍ବାଦରେ ଏ ସମ୍ଭବପର ବି ନୁହେଁ, କିନ୍ତୁ ଏ ପୁରା ପରମ୍ପରାକୁ ବଞ୍ଚାଇ ରଖାଯାଇଛି, ଇଏ ହିଁ ହେଉଛି ମହାତ୍ମ୍ୟ।